କୁହାଯାଏ, ସଠିକ୍ ଭାବରେ ଚେଷ୍ଟା କଲେ କଳ୍ପନା ଓ ସ୍ୱପ୍ନକୁ ବି ବାସ୍ତବରେ ପରିଣତ କରାଯାଇପାରିବ। ଭାରତରେ ଏବେ ଏପରି ଏକ କଳ୍ପନା ବାସ୍ତବରେ ପରିଣତ ହେବାକୁ ଯାଉଛି, ଯାହା ପୂର୍ବରୁ ପରୀ କାହାଣୀ ଭଳି ଲାଗୁଥିଲା। ଆମ ଦେଶ ଭାରତର ରାଜଧାନୀ ଦିଲ୍ଲୀରେ ପ୍ରଥମ ମେଟ୍ରୋ ଟ୍ରେନ୍ ଚାଲିବାକୁ ଯାଉଛି, ଯେଉଁଥିରେ କୌଣସି ଡ୍ରାଇଭର ରହିବ ନାହିଁ, ମାନେ ବିନା ଡ୍ରାଇଭରରେ ଟ୍ରେନ୍ ଚାଲିବ। ସବୁଠାରୁ ବଡ଼ କଥା ହେଲା, ଏହି ଟ୍ରେନ୍ 5 କିମ୍ବା 10 ବର୍ଷ ପରେ ନୁହେଁ, ଏହି ଟ୍ରେନ୍ ଆଉ ମାତ୍ର ଗୋଟିଏ ଦିନ ପରେ, ମାନେ ଡିସେମ୍ବର 28 ତାରିଖଠାରୁ ଆରମ୍ଭ ହେବ। ଏହାର ଆରମ୍ଭ ପ୍ରଧାନମନ୍ତ୍ରୀ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 28 ତାରିଖ ଦିନ ସବୁଜ ପତାକା ଦେଖାଇ ଏହାର ଆରମ୍ଭ କରିବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଏୟାରପୋର୍ଟ ଏକ୍ସପ୍ରେସ୍ ମେଟ୍ରୋ ଲାଇନରେ ଯାତ୍ରା ପାଇଁ ନ୍ୟାସନାଲ କମନ ମୋବିଲିଟି କାର୍ଡ ବି ଲଞ୍ଚ କରିବେ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଏହାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିନେଇଛି। 37 କିଲୋମିଟର ଚାଲିବ ଟ୍ରେନ୍। ବିନା ଡ୍ରାଇଭର ବାଲା ମେଟ୍ରୋ ଟ୍ରେନ୍ ଦିଲ୍ଲୀର ଜନକପୁର ୱେଷ୍ଟ ଠାରୁ ନୋଏଡାର ବୋଟାନିକାଲ ଗାର୍ଡେନ ପର୍ଯ୍ୟନ୍ତ ଚାଲିବ। ଏହାର ଦୂରତା ପାଖାପାଖି 37 କିଲୋମିଟର ଅଟେ। ଦିଲ୍ଲୀ ମେଟ୍ରୋର ଆରମ୍ଭ 24 ଡିସେମ୍ବର 2002ରେ ହୋଇଥିଲା। ଏହାକୁ ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଶାହଦରାଠାରୁ ତିସ୍ ହଜାରୀ ପର୍ଯ୍ୟନ୍ତ 8.2 କିଲୋମିଟର ଲମ୍ବ ପ୍ରଥମ ଖଣ୍ଡର ଉଦ୍ଘାଟନ କରିଥିଲେ, ଯେଉଁଥିରେ ଛଅଟି ଷ୍ଟେସନ ଥିଲା। ଡିଏମ୍ଆର୍ସି ବା ଦିଲ୍ଲୀ ମେଟ୍ରୋ ରେଳ ଷ୍ଟେସନର ଏବେ 242ଟି ଷ୍ଟେସନ ଥିବା ସହ 10ଟି ଲାଇନ୍ ଅଛି ଓ ସବୁଦିନ ଦିଲ୍ଲୀ ମେଟ୍ରୋରେ ହାରାହାରି 26 ଲକ୍ଷରୁ ଅଧିକ ଯାତ୍ରୀ ଯାତ୍ରା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଜର୍ଣ୍ଣାଲିଷ୍ଟ ବିମଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏହା ସମ୍ପୂର୍ଣ୍ଣ ଫ୍ରି ଅଟେ। ଧନ୍ୟବାଦ, ନମସ୍କାର।